ନମସ୍କାର ଦର୍ଶକ ବନ୍ଧୁ, ବସୁଧା ମିଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କଟକ ସହରର ଏକ ଖାସ୍ ଖବର ଉପରେ। ଯୁବକ ଯୁବତୀମାନଙ୍କୁ ରୋଜଗାରକ୍ଷମ କରିବା ପାଇଁ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ଆଜି କଟକର ଡାହାଳିଆ ବାଗ ଭାଣପୁରଠାରେ ଓଡ଼ିଶା ସରକାରଙ୍କ ତରଫରୁ ଯୁବକ ଯୁବତୀମାନଙ୍କୁ ରୋଜଗାରକ୍ଷମ କରିବା ପାଇଁ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। Institute of Entrepreneurship Development Odisha, Bhubaneswar ଦ୍ୱାରା ଡାଇରେକ୍ଟର ଅଫ୍ ଇଣ୍ଡଷ୍ଟ୍ରିଜ୍, ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରାୟୋଜିତ ଏକ 12 ଦିନିଆ ପ୍ରଶିକ୍ଷଣ କର୍ମଶାଳା 40 ଜଣ ପୁରୁଷ ଓ ମହିଳାଙ୍କୁ ନେଇ ଅନୁଷ୍ଠିତ ହୋଇଥିବା ବେଳେ ଏହା ଆଜି ଉଦଯାପିତ ହୋଇଯାଇଛି। ଏହି ଉଦଯାପନୀ ଉତ୍ସବରେ ସମସ୍ତଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି। ଏହି ଉଦଯାପନୀ ଉତ୍ସବରେ ଟ୍ରେନିଂ କୋଅର୍ଡିନେଟର ବନିତା ପାଣିଗ୍ରାହୀ, Skill Development Training Centre managing director Kumar Mohanty, RP Satapathy, Prahlad କର, ଷ୍ଟେଟ୍ ବ୍ୟାଙ୍କ ମ୍ୟାନେଜର ପୁରୁଷୋତ୍ତମ ନନ୍ଦ ଓ ପୂର୍ବତନ କର୍ପୋରେଟର କୌଶିକ ଜେନା ପ୍ରମୁଖ ଯୋଗଦେଇ ପ୍ରଶିକ୍ଷଣ ନେଇଥିବା ସମସ୍ତ ପ୍ରଶିକ୍ଷାର୍ଥୀମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ବ୍ୟାଙ୍କ ମ୍ୟାନେଜର ଓ ସମସ୍ତ ଅଧିକାରୀମାନେ ସମସ୍ତ ପ୍ରକାର ସରକାରୀ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ସୂଚନା ଦେଇଥିଲେ। କଟକ ସିଟିରୁ ଦୁର୍ଲଭ ମହାରଣାଙ୍କ ରିପୋର୍ଟ, ବସୁଧା ମିଡ଼ିଆ ଲାଇଭ୍। ସାର୍, ପରିଚୟଟା?
କୌଶିକ ଜେନା, ପୂର୍ବତନ କର୍ପୋରେଟର, କଟକ ମହାନଗର ନିଗମ।
କ'ଣ କହିବେ, ଆଜି ଯେଉଁ ଆପଣଙ୍କର ଉଦଯାପନ ଉତ୍ସବ ହେଲା, ପ୍ରୋଗ୍ରାମ ଚାଲିଥିଲା, ତା ବିଷୟରେ?
EDP programme ଗତ 3 ତାରିଖରୁ ଆରମ୍ଭ ହୋଇଥିଲା। ଆଜି ତା'ର ସାର୍ଟିଫିକେଟ୍ର କ୍ଲୋଜିଂ ସେରିମନି ଥିଲା। ଧନ୍ୟବାଦ ଦେବି ଏ କାର୍ଯ୍ୟକ୍ରମରେ ଯିଏ କୋଅର୍ଡ଼ିନେଟର ବନିତା ପାଣିଗ୍ରାହୀ ମ୍ୟାଡ଼ାମକୁ। ଫାଷ୍ଟ ଫେଜ୍ ସାରିଥିଲେ, 30 ଜଣଙ୍କୁ ନେଇ ଗୋଟେ ତାଲିମ ଶିବିର ଥିଲା 12 ଦିନିଆ। ଏଇଟା ହେଉଛି ସେକେଣ୍ଡ ଫେଜ୍। ସେକେଣ୍ଡ ଫେଜ୍ର ଆଜି ଏଣ୍ଡ ଅଫ୍ ପାର୍ଟ। ତେଣୁ ଆପଣମାନଙ୍କ ମାଧ୍ୟମରେ ଯୁବକ ଆଉ ଯେଉଁମାନେ ଅଛନ୍ତି ମାଆମାନେ, ତାଙ୍କୁ ଗୋଟେ ସନ୍ଦେଶ ଦେବାକୁ ଚାହେଁ। ନିଜକୁ ନିଜେ ତିଆରି କରିବାକୁ ହେଲେ ଯେଉଁ ମାନସିକତାର ଆବଶ୍ୟକତା ଅଛି, EDP training ମାଧ୍ୟମରେ ଯାହା ଦେଖିଲି 12 ଦିନ ଧରି ଯେଉଁ ତାଲିମ ଚାଲିଥିଲା, ନିଶ୍ଚିତ ଭାବରେ ଆଗାମୀ ଦିନରେ ବ୍ୟବସାୟିକ ମାନସିକତାକୁ ନେଇ କେବଳ ଯେ ଚାକିରି କଲେ ମଣିଷ ପ୍ରତିପୋଷଣ ହୋଇପାରିବ ତା ନୁହେଁ, ଜଣେ ସଫଳ ଉଦ୍ୟୋଗୀ ହେବା ପାଇଁ, ଏଣ୍ଟରପ୍ରିନର ବା ଏଣ୍ଟରପ୍ରିନରସିପ୍ ଗଢ଼ି ତୋଳିବା ପାଇଁ ଯେଉଁ ମାନସିକତା, 12 ଦିନ ଧରି ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ଆଶା ରଖୁଛି ଆଗାମୀ ଦିନରେ ଫଳପ୍ରଦ ହେବ ଏବଂ ବ୍ୟାଙ୍କ ଜରିଆରେ ଯେଉଁ ସହଯୋଗ, ଯେଉଁ ସାହାଯ୍ୟର ହାତ, ନିଶ୍ଚିତ ଭାବରେ ବ୍ୟାଙ୍କ ଏବଂ DIC ତରଫରୁ ଯେଉଁ ଆପ୍ରୁଭାଲର ରହିଛି ସିଷ୍ଟମ୍, ଆଗାମୀ ଦିନରେ ନିଶ୍ଚିତ ଆମେ ସକ୍ସେସଫୁଲ୍ ହେବା। Thank you.
ମୁଁ ମ୍ୟାନେଜିଂ ଡାଇରେକ୍ଟର, ନିଓ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ଏକାଡେମୀର ମ୍ୟାନେଜିଂ ଡାଇରେକ୍ଟର। ଏଠି ଆମର ଅନୁଷ୍ଠାନରେ ଯେଉଁ ଏଣ୍ଟରପ୍ରିନରସିପ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ଛାତ୍ରଛାତ୍ରୀଙ୍କର ଆଜି ସମାପନ ଦିବସ। ସେଥିରେ ଛାତ୍ରଛାତ୍ରୀମାନଙ୍କୁ ତାଙ୍କର କୃତକାର୍ଯ୍ୟ ପାଇଁ ସାର୍ଟିଫିକେଟ୍ ପ୍ରଦାନ ସହିତ ସେମାନେ ଆଗାମୀ ଭବିଷ୍ୟତରେ କିପରି ଋଣ ପାଇ ନିଜକୁ ପ୍ରତିଷ୍ଠିତ କରିପାରିବେ, ସେ ତାକୁ ଉତ୍ସାହିତ କରିବା ପାଇଁ ଅନ୍ୟାନ୍ୟ ଅତିଥିବୃନ୍ଦମାନେ ଉପସ୍ଥିତ ରହି ସମସ୍ତେ ସେମାନଙ୍କୁ ଉତ୍ସାହିତ କରିଥିଲେ। ଆଉ ତା ପାଇଁ କାର୍ଯ୍ୟକ୍ରମ ଯାହା ବି ଆଗକୁ ତାଙ୍କର ସାହାଯ୍ୟ ସହଯୋଗ ଦରକାର ପଡ଼ିବ, ଆମେମାନେ ତାକୁ କରିବା ପାଇଁ ଏଠି ପ୍ରସ୍ତୁତ ଅଛୁ। ସମସ୍ତଙ୍କ ପାଇଁ ମୋର ଗୋଟେ ଶୁଭକାମନା ଓ ଶୁଭେଚ୍ଛା ଆଉ ସେମାନେ
ମୁଁ ପୁରୁଷୋତ୍ତମ ନନ୍ଦ, ବ୍ରାଞ୍ଚ ମ୍ୟାନେଜର। ଆମର ଏଇଠି ଗୋଟେ ଗୋପାଳପୁରରେ ନୂଆ କରି ଗୋଟେ ବ୍ରାଞ୍ଚ ଖୋଲିବ 20-21 ତାରିଖ ଆଡ଼କୁ ଷ୍ଟେଟ୍ ବ୍ୟାଙ୍କର। ସେ ମୁଁ ଏଠି ବ୍ୟାଙ୍କ ତରଫରୁ ପ୍ରତିନିଧିତ୍ୱ କରିବାକୁ ନିଜକୁ ଧନ୍ୟବାଦ ମନେ କରୁଛି। ଅନ୍ୟମାନଙ୍କୁ ବି ଧନ୍ୟବାଦ ଦେଉଛି, ଯେହେତୁ ସେ ଗୋଟେ ବଢ଼ିଆ ପ୍ଲାଟଫର୍ମ ଦେଇଛନ୍ତି। ଆମର ଗାଁ ଗହଳିର ପୁରୁଷ ଭାଇ ଭଉଣୀ, ପୁରୁଷ ଲୋକ ବା ସ୍ତ୍ରୀ ଲୋକ ଯେଉଁମାନେ ସବୁ ରହିଲେ, ତାଙ୍କୁ ଗୋଟେ ଟ୍ରେନିଂ ଦିଆଯାଇ ସେମାନେ କେମିତି ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ, ସେଇଟା ଗୋଟେ ବହୁତ ବଢ଼ିଆ ସରକାରଙ୍କର ଗୋଟେ ଅଭିନବ ପ୍ରୟାସ ସେଇଟା। ଆଉ ଏହା ଦ୍ୱାରା କ'ଣ ହେବ ନା, ପିଲା ଯେଉଁମାନେ ସବୁ ଟ୍ରେନିଂ ନେଲେ, ସେମାନେ ଆଗାମୀ ଦିନରେ ଗୋଟେ ନିଜ ନିଜକୁ ଗୋଟେ ଏଣ୍ଟରପ୍ରେନର ଭାବରେ ନିଜକୁ ସ୍ଥାପନ କରିପାରିବେ ଏବଂ ଚାକିରି ପଛରେ ଦୌଡ଼ିବା।
ବିଗତ ଦିନରେ ଯେଉଁମାନେ ଟ୍ରେନିଂ ନେଇଛନ୍ତି ଏବଂ ବ୍ୟାଙ୍କକୁ କିଛି ଋଣ ନେବା ପାଇଁ ଯାଉଛନ୍ତି, ସେମାନେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେ ପରିପ୍ରେକ୍ଷୀରେ ଆପଣ କ'ଣ
ନା, ବର୍ତ୍ତମାନ ଆମେ ଯେତେ ଦୂର ବିଶ୍ୱାସ, ଆମେ ସେ ସମସ୍ୟାର ସମ୍ମୁଖୀନ କରି ହେବେନି ଲୋକମାନେ, କାରଣ ଆମର ଯେହେତୁ ବ୍ରାଞ୍ଚ ଖୋଲୁଛି ପାଖରେ, ତାଙ୍କୁ ଦୂର ଦୂରାନ୍ତ ଆଉ ଯିବାକୁ ପଡ଼ିବନି। ପାଖରେ ବ୍ରାଞ୍ଚ ରହିଲା ତ ନୂଆ କରି ବ୍ରାଞ୍ଚ ଖୋଲିଲା, ତେଣୁ କୌଣସି ସମସ୍ୟାର
ସମସ୍ୟାଟା ଆପଣଙ୍କ ପାଖରେ ଥାଏ?
ନାଇଁ।
ପ୍ରାୟତଃ ବ୍ୟାଙ୍କ ପାଖରେ ଥାଏ। ସେ କୋଉଠି ନା କୋଉଠି ବ୍ୟାଙ୍କ ପାଖରେ ହିଁ ସେମାନେ ଆଣ୍ଠେଇ ପଡ଼ିଥାନ୍ତି।
ନାଇଁ, ଆମେ ଏ ଯେଉଁ ଆଙ୍କର ଯେଉଁ ପ୍ରୋଗ୍ରାମ, ଯେଉଁ ପର୍ଟିକୁଲାର ଯେଉଁ ପ୍ରୋଗ୍ରାମ ହେଉଛି, ଏଇଟା ଆମର କ'ଣ ସରକାରଙ୍କର ଏଥିରେ ସବସିଡ଼ି ବି ରହିଛି, ସବସିଡ଼ି ରହିଛି। ସେମାନେ ପ୍ରପର୍ ଚ୍ୟାନେଲରେ ଆପ୍ଲାଏ କରିବେ। ତେଣୁ ଆମେ ଯେତେ ଦୂର ସମ୍ଭବ ଆମେ ଚେଷ୍ଟା କରିବା ତାଙ୍କର ପ୍ରପୋଜାଲ୍ ଆଡ଼ୁ ମାନେ ଡିସ୍ପୋଜ୍ କରିବା ପାଇଁ, କୌଣସି ଅସୁବିଧା ହେବ ନାହିଁ।
ଏଇଟା ଆମର ପ୍ରତିଶ୍ରୁତି ରହିଲା ବ୍ୟାଙ୍କ ତରଫରୁ।